ଆଜି 2:30 ସମୟରେ 4 ଜଣ ପିଲା 2ଟା ବାଇକ୍ରେ ଆସିକି ଆଶ୍ରମ ଛକ ପାଖରେ ଆମ ଲୁଗା ଦୋକାନରେ ଲୁଗା କିଣିବା ବାହାନାରେ ଆଉ ଲୁଗା କିଣି ସାରିକି ଆଉ 50 ଟଙ୍କିଆ ଚେଞ୍ଜ୍ ବାହାନାରେ ଡ୍ରୟରେ ହାତ ଲଗେଇକି 60,000 ଟଙ୍କା ଗାୟବ କରିନେଇଥିଲେ।
ଆଜ୍ଞା, ତ ଆପଣ ତ ସେ ଭିଡ଼ିଓରେ ବି ଆପଣଙ୍କ ବାପା ବି ଅଛନ୍ତି ସେ ଜାଗାରେ, କାହାର ଅବହେଳା ଆଜ୍ଞା?
ଆଜ୍ଞା, ସେଟା ସେମାନେ ହେପଟେଜ କରି ନେଇଛନ୍ତି ସେମାନେ।
କାହିଁକି ଆପଣ ତ ନିଜସ୍ୱ ଅବହେଳାରୁ ଆପଣ କାହିଁକି ମାନେ ପୋଲିସ କାହିଁକି ଅବହେଳା
ଖାଇବା ଟାଇମ୍ରେ କେହି ନଥିଲେ,
ଖାଇବା
କରୁଛନ୍ତି?
ଭୟ ଦେଖେଇ ନେଇଛନ୍ତି।
ଟାଇମ୍ରେ କେହି ନଥିବା ଅବସ୍ଥାରେ ସେମାନେ ନେଇଛନ୍ତି ସେଟା।
ନା, ଆପଣ ତ ସେ ଭିଡ଼ିଓ ତ ଅଛନ୍ତି, ଭିଡ଼ିଓ ତ ଆପଣଙ୍କ ପରିବାର ତ
ଭୟ ଦେଖେଇ ନେଇଛନ୍ତି।
ମେ ବି ସେ ହେପଟା ହିସାବରେ କ'ଣ କରିକି ନେଇଛନ୍ତି। ଆପଣ ସେ କ୍ଲିୟର ଭିଡ଼ିଓ ଦେଖୁଛନ୍ତି କ'ଣ ଅଛି କ'ଣ ନାହିଁ।
ଏ ନେଇକି କ'ଣ ଅଭିଯୋଗ କଲେଣି?
ହଁ, ଥାନାରେ ଅଭିଯୋଗ କରାହେଇଛି ଆଉ ସେ କହିଛନ୍ତି ଆମେ ଯାଞ୍ଚ କରିବୁ।